ବାପା ତ ଟିଭି ଦେଖୁଛନ୍ତି, ଯାଉଛି ଏଇ ଟାଇମରେ ଦାମ ଘର ଆଡ଼େ ଟିକେ ବୁଲି ଆସେ।
ହଇରେ, କୁଆଡ଼େ ଯାଉଛୁ କିରେ ମୁଣ୍ଡଟାକୁ ତଳକୁ ପୋତିକି?
ନା ମ, ଲୁଚିବି କାହିଁକି ଯେ ବାପା, ମୁଁ ପରା ଦାମ ଘରକୁ ଯାଉଥିଲି।
ହଇରେ ବଦମାସ, ତତେ ପରା କେତେ ଥର ମନା କଲିଣି ବାହାରକୁ ଯିବାକୁ।
କିନ୍ତୁ ଆଗରୁ ତ ସବୁବେଳେ କହୁଥିଲ, ଘରେ ମୋବାଇଲଟା ଧରି କାହିଁକି ବସିଛୁ, ଯାଉନୁ ଖେଳିକି ଆସିବୁ। ଆଜି ଯେତେବେଳେ ଯାଉଛି ମନା କରୁଛ କାହିଁକି?
ଆରେ, ସେତେବେଳେ କଥା ଅଲଗା ଥିଲା, ଏବେ ଜାଣିନୁ କି କରୋନା ମହାମାରୀ ଆସିଛି ପରା।
କିନ୍ତୁ ବାପା, ମୋ ସାଙ୍ଗମାନେ କହୁଥିଲେ ଯୋଉମାନେ ଫରେନରୁ ଆସିଛନ୍ତି ସେମାନଙ୍କୁ ହବ। ଦାମ କଣ ବାହାରକୁ ଯାଇଛି ଯେ ତାକୁ ହବ?
ତୁ ତ ନ୍ୟୁଜ୍ ଦେଖୁନୁ, ଜାଣିବୁ କେମିତି? ସବୁବେଳେ ନ୍ୟୁଜ୍ରେ ପରା ଦଉଛି। କରୋନା ରୋଗ ଆଖିରେ ଦେଖାଯାଏନି, ସେଇ ଡ୍ରପଲେଟ୍ ଜରିଆରେ କିମ୍ବା କାହା ସଂସ୍ପର୍ଶରେ ଆସିଲେ ବ୍ୟାପେ। ଯଦି ଦାମୁ କି ତା ଘର ଲୋକ କେହି ଏମାନଙ୍କ ସଂସ୍ପର୍ଶରେ ଆସିଥିବେ, ତାହେଲେ ତାଙ୍କୁ ହେବାର ସମ୍ଭାବନା ଅଛି, ବୁଝିଲୁ?
ଏହାଠାରୁ ବଞ୍ଚିବାର ଉପାୟ କଣ ବାପା?
ହଉ ଶୁଣ, ଘରୁ ବାହାରକୁ ଯିବନି କି କାହା ସାଙ୍ଗରେ ମିଳାମିଶା କରିବନି। ଯଦି କିଛି ଜରୁରୀ କାମ ପଡ଼େ ତାହେଲେ ଘରୁ ଯିବ। ଆଉ ଘରୁ ଗଲାବେଳେ ମାସ୍କ କିମ୍ବା ରୁମାଲ ପିନ୍ଧିକି ଯିବ। ଆଉ ସବୁବେଳେ ସାନିଟାଇଜର, ହ୍ୟାଣ୍ଡୱାଶ୍ ନହେଲେ ସାବୁନରେ ହାତ ଧୋଇବ। ଏଥର ବୁଝିଲୁ?
ହଁ ବାପା, ବୁଝିଲି। ଏଥର ମୁଁ ଆଉ କୋଉ ସାଙ୍ଗ ଘରକୁ ଯିବିନି, ଘରେ ରହିବି, ସୁସ୍ଥ ରହିବି ଓ ସମସ୍ତଙ୍କୁ ସୁସ୍ଥ ରଖିବି।